ଆପଣ ଦେଖୁଛନ୍ତି YouTube channel. Friends, ଯେଉଁ ଏବେ ଟେକ୍ନିକାଲ ଇସ୍ୟୁ ଆସୁଛି ୟୁପିଆଇରେ, ଆଉ ୟୁପିଆଇରେ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ୟୁପିଆଇରେ 20,000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ ଗୋଟେ ଦିନରେ। 24 ଆୱାର ଭିତରେ 20,000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇପାରିବ ନାହିଁ। ଆଉ ମଝିରେ ମଝିରେ 10ଟା ଟ୍ରାଞ୍ଜାକ୍ସନ୍ରୁ ଅଧିକ ଟ୍ରାଞ୍ଜାକ୍ସନ୍ ବି ହେଇପାରୁନାହିଁ ୟୁପିଆଇ ଥ୍ରୁ। ସେଥିପାଇଁ ସମସ୍ତେ ଚାହୁଁଛନ୍ତି ନେଟ୍ ବ୍ୟାଙ୍କିଂ ଥ୍ରୁରେ ଟଙ୍କା ନେଣଦେଣ କରିବା ପାଇଁ। ଆଉ ନେଟ୍ ବ୍ୟାଙ୍କିଂ ପାଇଁ mobile application, net banking application ବହୁତ ଗୁଡ଼ିଏ। ଗୋଟେ ଗୋଟେ ନେଟ୍ ବ୍ୟାଙ୍କିଂ ଆପ୍ଲିକେସନ୍ ଅଛି। ବୋଲ୍ର ବୋଲ୍ ମୋବାଇଲ ବୋଲି ଗୋଟେ ବୋଲ୍, ଯେଉଁ ବୋଲ୍ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ମୋବାଇଲ ଆପ୍ ଅଛି, ମୋବାଇଲ ଆପ୍ଲିକେସନ୍ ଅଛି, ସେଇଟାର ଯେଉଁ ନେଟ୍ ବ୍ୟାଙ୍କିଂ ପ୍ରୋସେସ୍ ଅଛି, ସେଥିରେ କେମିତି ରେଜିଷ୍ଟ୍ରେସନ୍ କରିବା ଆଉ ସେଇଟାକୁ ୟୁଜ୍ କିଭଳି କରିବା, ଏହି ଭିଡ଼ିଓରେ ମୁଁ କହିବି। ବୋଲ୍ର ମୋବାଇଲ ଆପ୍ଲିକେସନ୍ଟିର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ତାକୁ ଇନଷ୍ଟଲ୍ କରିବେ ଡେସ୍କ୍ରିପସନ୍ରେ। ଭିଡ଼ିଓ ଦେଖି ସାରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିବା କିଭଳି ବୋଲ୍ ମୋବାଇଲ ନେଟ୍ ବ୍ୟାଙ୍କିଂ ୟୁଜ୍ କରାଯାଉଛି ସେ ଦେଖିବା। ମୋ ଏବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଯିବା ଆଉ ଦେଖିବା କିଭଳି ସବୁ ୟୁଜ୍ ହେବ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଏଠି ପିଓ ଯେଉଁ ପ୍ଲେ ଷ୍ଟୋର୍ ଦେଖାଯାଉଛି। ପ୍ଲେ ଷ୍ଟୋର୍ରେ ମୁଁ ଏଠି ପଏଣ୍ଟ ଆଉଟ୍ ବି କରିଦେଇଥିଲି। ପ୍ଲେ ଷ୍ଟୋର୍ ଭିତରକୁ ମୁଁ ଏବେ ଆସିଗଲି। ଏଠି ମୁଁ ଲେଖୁଛି BOI। BOI ଲେଖିଲା ପରେ ଦେଖନ୍ତୁ, BOI ଲେଖିଲି। BOI ଲେଖିଲା ପରେ ଏଠି BOI mobile ବୋଲି ଗୋଟେ ଆସିଲା। BOI mobile ବି ଲେଖି ନେଉଛି, ଲେଖୁଛି। ଦେଖନ୍ତୁ, ଏଠି BOI mobile ବି ଆସିଗଲା ତଳେ। ପଏଣ୍ଟ ଆଉଟ୍ କରିଦେଉଛି BOI mobile ଆସିଲା ବୋଲିକା। BOI mobile ଆସିଲା ପରେ ମୁଁ ଏବେ ଦେଖନ୍ତୁ, ମୁଁ ଏଠିକି ଆସିଗଲି BOI mobile ଉପରକୁ। ଏଠି ତାପରେ ମୁଁ ଏଠି ଏଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିନେଉଛି। BOI mobile bank of India ଅଫିସିଆଲର ବୋଲିକା ପବ୍ଲିସର ବୋଲିକା ପଏଣ୍ଟ ଆଉଟ୍ ବି ହେଇଯାଇଛି। ଦେଖନ୍ତୁ, ନେଳି ଲେଖିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଫିସିଆଲ। ତାପରେ ମୁଁ ଏହାକୁ ଇନଷ୍ଟଲ୍ କରିନେଲି। ଇନଷ୍ଟଲ୍ କଲା ପରେ ଏଇଭଳିଆ କିଛି ସମୟ ଇନଷ୍ଟଲ୍ ହେବ, ୱେଟ୍ ଫର୍ ଡାଉନଲୋଡ଼୍ ହେଇକି ତାପରେ ଇନଷ୍ଟଲ୍ ହେଇଯିବ। ଏଇଠି ଆପଣଙ୍କ ଆଗରେ ସାମ୍ନାରେ ମୁଁ ହିଁ ଇନଷ୍ଟଲ୍ କରୁଛି, ଦେଖିନିଅନ୍ତୁ, କିଛି ଠକାଠକି ନାହିଁ। ମୁଁ ଏଇଠି ଆପଣଙ୍କ ସାମ୍ନାରେ ହିଁ ଇନଷ୍ଟଲ୍ ହେଉଛି। କିଛି ସମୟ ପରେ ଏଇଠି ଇନଷ୍ଟଲିଂ ଷ୍ଟାର୍ଟ ହେଇଗଲା। ଇନଷ୍ଟଲିଂ ଷ୍ଟାର୍ଟ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ପୁଣି ପ୍ଲେ ଷ୍ଟୋର୍ ଭିତରକୁ ଆସିଗଲି। ଏଠି ଦେଖନ୍ତୁ, ଗୋଟେ ଦେଉଛି ଅନଇନଷ୍ଟଲ୍, ଆଉ ଗୋଟେ ଦେଉଛି ଓପନ୍ର ଅପସନ୍। ଏଠି ମୁଁ ଓପନ୍ ଅପସନ୍ରେ କ୍ଲିକ୍ କରୁଛି। ଓପନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, BOI mobile application, ବୋଲ୍ ମୋବାଇଲ୍ ଆପ୍ଲିକେସନ୍ ଖୋଲିଗଲା। ବୋଲ୍ ମୋବାଇଲ୍ ଆପ୍ଲିକେସନ୍ ଖୋଲିଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଲା। ଏଇଟା ଫାଷ୍ଟ ଇଣ୍ଟରଫେସ୍। ଆପଣଙ୍କୁ ଏଠି ନେକ୍ସଟ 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 କରିକି ଯିବାକୁ ପଡ଼ିବ, ସ୍କିପ୍ ନୁହଁ, ନେକ୍ସଟ ନେକ୍ସଟ କରିକି ଯିବାକୁ ପଡ଼ିବ। Life is easy and quick, allow କରିକି ନେକ୍ସଟ ନେକ୍ସଟ କରିକି ଯିବାକୁ ପଡ଼ିବ ଏଇଭଳିଆ। ଆଲାଉ, ନେକ୍ସଟ ନେକ୍ସଟ, ଏଇଭଳିଆ ସବୁ କରିକି ଯିବାକୁ ପଡ଼ିବ। ମୁଁ ଏଠି କରୁଛି ଆପଣଙ୍କ ଆଗରେ ଲାଇଭ୍, ସେଥିପାଇଁ ଏମିତି ଟାଇମ୍ ନେଉଛି। ତାପରେ ଏଠି ଆପଣଙ୍କୁ ଆପଣଙ୍କର ସିମ୍ଟି ଚୁଜ୍ କରିବାକୁ ପଡ଼ିବ, ଯେଉଁ ସିମ୍ଟି କି ବ୍ୟାଙ୍କରେ ଲିଙ୍କ୍ ଥିବ ଆଉ ସେଇ ସିମ୍ଟି ଆପଣଙ୍କ ମୋବାଇଲରେ ବି ଥିବ। ମୋର ଏଠି ମୁଁ ଏୟାରଟେଲ୍ ସିମ୍ଟିକି ଚୁଜ୍ କରୁଛି, ଜିଓ ସିମ୍ଟି ନୁହଁ। ଏୟାରଟେଲ୍ ସିମ୍ରେ ମୋର ବ୍ୟାଙ୍କ ଲିଙ୍କ୍ ଅଛି। ଏୟାରଟେଲ୍ ସିମ୍ କି ଚୁଜ୍ କରିକି ସେଣ୍ଡ ମାରିବି। ସେଣ୍ଡରେ ମାରିଲା ପରେ କ'ଣ ହେଉଛି ଆଗକୁ ଦେଖିବା। ସେଣ୍ଡରେ ମାରିଲା ପରେ ଏମିତି ସେଣ୍ଡିଂ SMS ଏଇଭଳିଆ କିଛି ଲେଖିବ। ଏଇଭଳିଆ କିଛି ଆସିଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଆସିଲା ପରେ SMS send successfully ଏଇଭଳିଆ ବି ଲେଖିବ। ତାପରେ ଦେଖନ୍ତୁ ଏଠି ତାପରେ ଏଇଠି ଫୋନ୍ ନମ୍ବର କନଫର୍ମ କରିବାକୁ କହିଲା। ଫୋନ୍ ନମ୍ବର ଏଠି ପ୍ରୋସିଡ଼ରେ କ୍ଲିକ୍ କରିକି ଫୋନ୍ ନମ୍ବର କନଫର୍ମ କରିନେବେ। ଆପଣଙ୍କ ଫୋନ୍ ନମ୍ବର ଉପରେ ଆସୁଥିବ, କିନ୍ତୁ ମୁଁ ତାକୁ ବ୍ଲର୍ କରିନେଇଛି। ତାପରେ ଏଠି ଆପଣ ୟୁଜର୍ ID choose କରିବେ। ଆପଣ ନିଜ ତରଫରୁ ୟୁଜର୍ ID choose କରିବେ। ଏଠି ଦେଖନ୍ତୁ, 20% କମ୍ପ୍ଲିଟ୍ ହେଇଗଲାଣି। ଆପଣଙ୍କର ଯେଉଁ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ 20% କମ୍ପ୍ଲିଟ୍ ହେଇଗଲା। ଏତିକିରେ ୟୁଜର୍ ID choose କରିବେ। ମୁଁ ଏଠି ଯାହା ଗୋଟେ ୟୁଜର୍ ID check କରୁଛି, ଅଛି କି ନାହିଁ ୟୁଜର୍ ID। User ID ବିଶାଲ ଲେଖିକି ଚୁଜ୍ କଲି। ଦେଖନ୍ତୁ, ଚେକ୍ ଆବିଲିଟିରେ କ୍ଲିକ୍ କଲା ପରେ ବିଶାଲ 600 6720, ଏଇଭଳିଆ କିଛି ଆସୁଛି। 9218, ବିଶାଲ 3784, ଏଇଭଳିଆ କିଛି ବହୁତ କିଛି ଆସୁଛି। ମୁଁ ଏଠି ବିଶାଲ 123 ବା ଆଉ କିଛି ଦେଉଛି। ବିଶାଲ 305 ଦେଉଛି। ବିଶାଲ 305 ଦେଲା ପରେ enter login PIN, re-enter login PIN, login PIN ଗୋଟେ ଦେବାକୁ ପଡ଼ିବ। ଏଇଟା ୟୁଜର୍ ID ଆଉ ଲଗ୍ଇନ୍ ପିନ୍ ବହୁତ ନିହାତି ଆବଶ୍ୟକ। ସେଥିପାଇଁ ୟୁଜର୍ ID ଆଉ ଲଗ୍ଇନ୍ ପିନ୍କୁ ସ୍କ୍ରିନସଟ୍ କରିକି ରଖିଥାନ୍ତୁ। ମୁଁ ଏଠି ଆପଣଙ୍କୁ ଦେଖେଇବାର ନାହିଁ ମୁଁ କ'ଣ ୟୁଜର୍ ID ଦେବି ଆଉ ଲଗ୍ଇନ୍ ପିନ୍ ଦେବି। ଆପଣଙ୍କୁ ସମସ୍ତଙ୍କୁ ଇଂଲିଶ ପଢ଼ି ଆସିଥିବ, କେଉଁ ଭଳିଆ ହେବ କ'ଣ ସବୁ ଇଂଲିଶରେ ଲେଖା ହେଇଛି, ପଢ଼ିକି ସେଇଭଳିଆ ୟୁଜର୍ ID, login pin ତିଆରି କରିନେବେ। ୟୁଜର୍ ID ମୁଁ ଗୋଟେ ଦେଇଦେଲି, ରି-ଏଣ୍ଟର ବି କରିଦେଲି। ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିବେ। ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଉପରେ ତଳେ ମୁଁ ୟୁଜର୍ ID ଦେଇଦେଇଛି। ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କଲି, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଲାଇଭ୍ କରୁଛି ଆପଣଙ୍କ ଆଗରେ, ସେଥିପାଇଁ ଡେରି ହେଉଛି। ଏବେ ଦେଖନ୍ତୁ, ମୋର ପାଖାପାଖି 80% ହେଇଗଲାଣି। User registration proceed, user registration proceed. User customer ID ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ କହିବ। କଷ୍ଟମର ID ମୁଁ ଏଠି ବ୍ଲର୍ କରିନେଇଛି। କଷ୍ଟମର ID ଆପଣଙ୍କର ଯଦି ସେଇ ନମ୍ବରରେ ଦୁଇରୁ ଅଧିକ ଅଛି ବା ଏକରୁ ଅଧିକ ଅଛି, ତାହେଲେ ଦୁଇ ତିନିଟା ଦେଖେଇବ କଷ୍ଟମର ID। କିନ୍ତୁ ମୋର ଗୋଟେ ବ୍ୟାଙ୍କ ଅଛି, ମୋର ଗୋଟେ କଷ୍ଟମର ID ଦେଖେଇଲା। ମୁଁ ଏଠି କଷ୍ଟମର ID select କରିକି ଓକେ କରିନେଲି। Select account number, account number ମୋର ତ ଗୋଟେ ଅଛି, ଗୋଟେ ହିଁ ଦେଖେଇବ। ସିଲେକ୍ଟ ଆକାଉଣ୍ଟ ନମ୍ବର କରିନେଲି, ଓକେ କରିନେଲି। ତାପରେ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଲୋଡ଼ିଂ ହେବ। ସବୁ ପ୍ରୋସେସ୍ ପରେ ଏଇଭଳିଆ ଲୋଡ଼ିଂ ହୁଏ। For enable facial service, keep ready with your debit card. Debit କାର୍ଡ଼କୁ ଆଣିକି ଆପଣଙ୍କ ପାଖରେ ରଖିବା ପାଇଁ ସେ କହୁଛି। ପ୍ରୋସିଡ଼ ନାଉ କରିକି ଡେବିଟ୍ କାର୍ଡ଼ କରିବା ପାଇଁ କହୁଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର କହୁଛି। ଡେବିଟ୍ କାର୍ଡ଼ ଏଠି ଆଣିଲି। ଡେବିଟ୍ କାର୍ଡ଼ ଆଣିଲା ପରେ ଡେବିଟ୍ କାର୍ଡ଼ ନମ୍ବର ଉପରେ ଆଡ଼୍ ହେବ, ତଳେ ଏକ୍ସପାୟରି ଡେଟ୍ ଆଡ଼୍ ହେବ, ତାପରେ ATM pin, ମାନେ ATMରେ ଯେଉଁ ଟଙ୍କା ଉଠିଲା ବେଳେ ଯେଉଁ ପିନ୍, ସେଇଟା ଆଡ଼୍ ହେବ। ସେଠି କେଉଁଠି ଏଇଟା ATM pin ତଳେ, ତାପରେ ଏକ୍ସପାୟରି ଡେଟ୍, ତାପରେ କାର୍ଡ଼ ନମ୍ବର। କାର୍ଡ଼ ନମ୍ବର ଉପର ଆଡ଼ୁ ଯଦି କରିପାରିବେ, ତଳ ଆଡ଼ୁ ବି କରିପାରିବେ, କିଛି କରିପାରିବେ, ଯାହା ବି କରିପାରିବେ। ATM pin ଜାଗାରେ CCV add କରିବେନି। ATM pin ମାନେ ATM password ଯେଉଁଟା, ATM ଟଙ୍କା ଯେଉଁଟା ଉଠେଇଲା ବେଳେ ଯେଉଁ ପିନ୍ଟା। ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଏଭଳିଆ ଲୋଡ଼ିଂ ଆସିବ। ଲୋଡ଼ିଂ ହେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ ରେଜିଷ୍ଟ୍ରେସନ୍ ସକ୍ସେସ୍ ପାଇଁ ଗୋଟେ OTP ଯିବ, ଭେରିଫିକେସନ୍ OTP। OTPଟାକୁ ଏଠି ଆଣିକି ପକାଇଦେବେ। OTP ମୁଁ ଏଠି ପକାଇ ଦେଇଛି। ତାପରେ ମୁଁ ଭେରିଫାଇ ଅପସନ୍ରେ କ୍ଲିକ୍ କରୁଛି। ଏଠି ଦେଖିନିଅନ୍ତୁ, ଭେରିଫାଇ ଅପସନ୍ରେ କ୍ଲିକ୍ କଲା ପରେ enter OTP has been verify successfully, user registration, transaction password। Transaction password ଗୋଟେ ଦେବାକୁ ପଡ଼ିବ। ଆପଣ ଏଇ ନେଟ୍ ବ୍ୟାଙ୍କିଂରେ ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ, ଗୋଟେ ପାସୱାର୍ଡ଼ ଥ୍ରୁରେ କରିବେ। ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଗୋଟେ ତିଆରି କରିବାକୁ ପଡ଼ିବ। ଏଠି ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ କିଭଳିଆ ହେବ, କ'ଣ ହେବ, ସବୁ ହଳଦିଆ ଅକ୍ଷରରେ ତଳେ ଦେଇଛି, ଇଂଲିଶରେ ଲେଖା ହେଇଛି। ଆପଣ ପଢ଼ିକି ନିଜେ କରିନେବେ। ଆଉ ମୁଁ ଭାବୁଛି ସମସ୍ତଙ୍କୁ ଇଂଲିଶ ପଢ଼ି ଆସିଥିବ ଆଉ ବୁଝିପାରୁଥିବେ। ସେଇଭଳିଆ ହିଁ କରିବେ ଯେଉଁଭଳିଆ ଲେଖା ହେଇଛି। ସେଇଟା ଟାଇମ୍ ଆଣ୍ଡ ଡେଟ୍ ଅନୁସାରେ ବଦଳୁଛି ଦିନକୁ ଦିନ, ସେଥିପାଇଁ ମୁଁ କହୁନି କେମିତି କ'ଣ ହେବ। ମୁଁ ଏଠି ମୋ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଦେଇଦେଲି। ତାପରେ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ସବୁ ଠିକ୍ ହେଇଥିବ। ଯଦି ଆପଣ ଠିକ୍ ଠାକ୍ ଦେଇଥିବେ, ତାହେଲେ ସବୁ ଠିକ୍ ଚିହ୍ନ ଏମିତି ଆସିବ, ନହେଲେ ଏମିତି ଠିକ୍ ଆସିବନି। ଆଉ ଯଦି ଠିକ୍ ନ ଆସିଲା, ତାହେଲେ ଆପଣଙ୍କର ହେବ ନାହିଁ, ସବମିଟ୍ ହେବ ନାହିଁ। ସବମିଟ୍ ଏବେ ମୁଁ କ୍ଲିକ୍ କରୁଛି। ମୁଁ ଠିକ୍ ଠାକ୍ ସବୁ ଦେଇଛି। ସବମିଟ୍ କରିସାରିଲି। ଆଉ ମୁଁ ମନେ ବି ରଖିଛି କ'ଣ ଦେଲି। Congratulation, login to banking ହେଇଗଲା ମୋ ରେଜିଷ୍ଟ୍ରେସନ୍। ଏବେ ଲଗ୍ଇନ୍ କରିକି ଦେଖିବା। ଲଗ୍ଇନ୍ ପେଜ୍କୁ ଯିବା। ଲଗ୍ଇନ୍ ଟୁ ବ୍ୟାଙ୍କିଂ ଉପରେ ୟୁଜର୍ ID ଯେଉଁ କହିଥିଲି, ୟୁଜର୍ ID ସେଇଟା ଦେବେ। ତଳେ ଲଗ୍ଇନ୍ ପିନ୍ ଗୋଟେ ଆମେ ତିଆରି କରିଥିଲେ, ସେଇଟା ଦେବେ। ଲଗ୍ଇନ୍ ପିନ୍ ଆପଣ ଯେଉଁଟା ତିଆରି କରିବେ ସେଇଟା ଦେବେ। ଆପଣ ଯେଉଁଟା ୟୁଜର୍ ID ତିଆରି କରିବେ ସେଇଟା ଦେବେ। ତାପରେ ତଳେ ଗୋଟେ ଅଛି ଲଗ୍ଇନ୍, ଲଗ୍ଇନ୍ କରିବେ ଲଗ୍ଇନ୍ ପିନ୍ ଦେଇକି। ପିନ୍ ଦେଇ ଉପରେ ୟୁଜର୍ ID ଦେଇଦେଲି, ତଳେ ପିନ୍ ଦେଇଦେଲି। ଏବେ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଫେଲ୍ଡ ହେଲା, ୱାନ୍ ଅନସକ୍ସେସ୍ ଆଟେମ୍ପ୍ଟ ହେଲା। କ'ଣ ପାଇକି? ମୁଁ ଭୁଲ ପିନ୍ ଦେଇଦେଇଛି। ଏବେ ଉପରେ ଆଉ ଥରେ ୟୁଜର୍ ID ଦେଉଛି, ତଳେ ପିନ୍ ଦେଉଛି, ଲଗ୍ଇନ୍ କରୁଛି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଥରଟା ମୋର ଖୋଲିଯିବ, କାହିଁକିନା ମୁଁ ଠିକ୍ଠାକ୍ ବହୁତ ମନେ ପକାଇକି ଦେଇଛି। ଖୋଲିଗଲା। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି my account, M passbook, fund transfer, bill pay, IMP, beneficiary, ଗଭର୍ଣ୍ଣମେଣ୍ଟ ମାଇକ୍ରୋ ଇନ୍ସୁରାନ୍ସ ସ୍କିମ୍, ଯେଉଁଟାକି ଲୋନ୍ ଫୋନ୍ ଆଣିପାରିବେ ସ୍କିମ୍ରେ। ଡିପୋଜିଟ୍, କେତେ ଟଙ୍କା ଡିପୋଜିଟ୍ ହେଲା, ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଲା, କେତେ ଟଙ୍କା କ'ଣ ହେଲା, ସବୁ ଏଠି ଚେକ୍ ହେଇପାରିବ। ମାଇ ଆକାଉଣ୍ଟ ସେକ୍ସନରେ କେତେ ଟଙ୍କା କ'ଣ ସବୁ ଚେକ୍ ହେଇପାରିବ। ମୋ ବାଲାନ୍ସ ଆଉ ମୋ ଆକାଉଣ୍ଟ ନମ୍ବର ସବୁ ମୁଁ ହାଇଡ଼୍ କରିଦେଇଛି। ଏମ୍ ପାସବୁକ୍, ଏମ୍ ପାସବୁକ୍ରେ ଦେଖନ୍ତୁ କ'ଣ ଅଛି। ଏମ୍ ପାସବୁକ୍, ଫଣ୍ଡ ଟ୍ରାନ୍ସଫର୍, ତ ବହୁତ କିଛି ଅଛି। ମୁଁ ଆପଣଙ୍କୁ କହିଛି, ସେଇଗୁଡ଼ାକ ପଏଣ୍ଟ ଆଉଟ୍ କରିକି ପୁଣି ପୁଣି ଦେଖାଇ ଦେଉଛି, ଦେଖିନିଅନ୍ତୁ। ଭିଡ଼ିଓଟି ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ସବୁ ବ୍ୟାଙ୍କରେ ମୋର ଆକାଉଣ୍ଟ ନାହିଁ, ମୋର ବୋଲରେ ଥିଲା ଆକାଉଣ୍ଟ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସେଥିପାଇଁ ମୁଁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ କେମିତି ନେଟ୍ ବ୍ୟାଙ୍କିଙ୍ଗ ହେବ ସେ ବିଷୟରେ ଆପଣଙ୍କୁ ଜଣାଇଲି। ଆପଣଙ୍କୁ ଯଦି ଚ୍ୟାନେଲଟି, ଯେଉଁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ଭୁଲିବେ ନାହିଁ। ଏଇଭଳିଆ net banking related, banking related, crypto currency related, free money related, free income related video ଆମ ଚ୍ୟାନେଲରେ ଆସୁଥିବ, ଆସୁଛି ମଧ୍ୟ। ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। ଜୟ ହିନ୍ଦ।